ଟେନସନ୍ ଟେନସନ୍ ଟେନସନ୍। ଯୋଉଠି ଦେଖିବ ଖାଲି ଟେନସନ୍। ଏଇ ଟେନସନ୍ ଭିତରେ ଦୀପୁ ସକାଳୁ ଗାଧେଇ ଗୋଟେ ବାଇକ୍ ଧରି ବାହାରି ପଡ଼ିଲା। ଠିକ୍ କାଳିଆ ପାନ ଦୋକାନ ପାଖରେ ପହଞ୍ଚି ଯାଇଛି, ସେଠି ସାହୁ ଭାଉଜ ଦେଖା ହେଇଗଲେ। ଆଉ ଆପଣମାନେ ଜାଣିଛନ୍ତି, ଆଜିକାଲି ଗୋଟେ ଟ୍ରେଣ୍ଡ ଅଛି, ଭାଉଜମାନଙ୍କ ଟ୍ରେଣ୍ଡ। ସେମାନେ ଭାଉଜ କମ୍, ବାକି ସବୁ ତାଙ୍କର ଠିକ୍ଠାକ୍ ଥାଏ। ସିନ୍ଦୁର ତ କଥା ଛାଡ଼ନ୍ତୁ, ମୁଁ ଭାବେ ବି ମୋର ଜଣେ ଭାଉଜ ଅଛନ୍ତି, ତାଙ୍କ ସିନ୍ଦୁର ସେ ଏପଟରେ ଲଗାନ୍ତି, ମାନେ ଏଇଟା କ'ଣ ପ୍ରସାଦ? ମାନେ ଭାଉଜଙ୍କ ଟ୍ରେଣ୍ଡ ଏତେ। ଦୀପୁକୁ ସେଠୁ ସାହୁ ଭାଉଜ କହିଲେ, "ଏକ୍ସକ୍ୟୁଜ୍ ମି, ମୋତେ ଟିକେ ଲିଫ୍ଟ ଦେବ କି?" ଦୀପୁ ଭାଉଜମାନଙ୍କୁ ଦେଖିଲେ ତା ଟେନସନ୍ ଫ୍ରି ହେଇଯାଏ। "ଓ, why not, come." Dipu କ'ଣ କରିଛି ନା, ସାହୁ ଭାଉଜଙ୍କୁ ଲିଫ୍ଟ ଦେଇ ଦେଇଛି। ଜଷ୍ଟ ଟିକେ ବାଟ ଯାଇଛନ୍ତି କି ନାହିଁ, ସାହୁ ଭାଉଜଙ୍କ ମୁଣ୍ଡ ବୁଲେଇଲା। "ଓହୋ, ରହିଯା, ରହିଯା, ରହିଯା ଟିକେ, ମୋ ମୁଣ୍ଡ ବୁଲଉଛି, ମୁଣ୍ଡ ବୁଲଉଛି।" ଦୀପୁ ଭାବିଲା, ଶଳା ପୁଣି ଟେନସନ୍ ଆଇଲା। ଆରେ, ଲେଡ଼ିଜ୍ ଲୋକ ଯଦି ଏଠି ପଡ଼ିଯିବେ, ଉତ୍ତମ ମଧ୍ୟମ କୁଆଡ଼େ ଯିବ? ମୋରି ଅପରିହାସ। ଭାଉଜ, ତମେ ଗୋଟେ କାମ କର, ତମେ ମୋତେ ମୁଁ ଯାହା କହୁଛି ସେ କର, ମୋତେ ଟିକେ ଧରିଥାଅ, ହେଇ ତ ମେଡ଼ିକାଲ ଆଗରେ ଆମେ ପହଞ୍ଚିଯିବା, ଆଉ ମୋତେ ଟିକେ ଜୋର କରି ଧରିଥାଅ। ମେଡ଼ିକାଲ ପହଞ୍ଚିଗଲେ, ଡକ୍ଟର ଗୋଟେ ରିପୋର୍ଟ ଦେଇଦେଲେ, କହିଲେ, ତମେ ବାପା ହେବାକୁ ଯାଉଛ, କଂଗ୍ରାଚୁଲେସନ୍।